Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ଆଉ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚୟ ଏ ନୂତନ ବର୍ଷ 2024ଠୁ ଆପଣଙ୍କ ଲାଇଫ୍ରେ ୟୋଗାକୁ, ଆସନକୁ, ପ୍ରାଣାୟାମକୁ ନିଶ୍ଚୟ ସ୍ଥାନ ଦିଅନ୍ତୁ, ଯାହାଫଳରେ ଆପଣ ବେଟର୍ ଲାଇଫ୍ ବଞ୍ଚିପାରିବେ ଆଉ ସବୁବେଳେ ଖୁସିରେ ରହିପାରିବେ। ଆପଣ ଯେତିକି ବି ଇନକମ୍ କରୁଛନ୍ତି, ସବୁ ଆପଣଙ୍କର ବାଲାନ୍ସ ରହିବ। ନହେଲେ ଆପଣ ଯେତେ ଇନକମ୍ କରନ୍ତୁ ନା କାହିଁକି, ଆଜିର ଡେଟ୍ରେ ସବୁ ମେଡ଼ିକାଲରେ ଆମର ଖର୍ଚ୍ଚ ହେଇଯାଉଛି, ଯାହାକି ବ୍ୟୟବହୁଳ ଜୀବନ ଆଜିକାଲି ସମସ୍ତେ ମେଣ୍ଟେନ୍ କରିବାକୁ ବାଧ୍ୟ। ଯେଉଁ ଟାଇପ୍ର ସବୁ ଆମେ ଖାଦ୍ୟ ଖାଉଛେ, ତ ଆମ ଶରୀରକୁ ସେଗୁଡ଼ାକ ରୋଗାକ୍ରାନ୍ତ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଆଜିକାଲିର ମୁଖ୍ୟ ସମସ୍ୟା ହେଉଛି ଆଖିର ସମସ୍ୟା। ସାଙ୍ଗମାନେ, ଦେଖିଥିବେ ଆଜିକାଲିର ଦୁନିଆରେ ଛୋଟ ଛୋଟ ପିଲାମାନେ ମୋଟା ମୋଟା ସବୁ ଗ୍ଲାସ୍ ବ୍ୟବହାର କରୁଛନ୍ତି। କାହାର ଗ୍ଲୁକୋମା ଅଛି, କାହାର ସେମାନେ ବିନା ମୋଟା ଚଷମାରେ ତାଙ୍କୁ କିଛି ଦେଖାଯାଉନି। ଏହାର କାରଣ ସାଙ୍ଗମାନେ, ଆଜିକାଲି ଯେଉଁ ସବୁ ଆଖିର ସମସ୍ୟା ଦେଖାଦେଉଛି, ଆ ପାଇଁ ଆୟୁର୍ବେଦିକର ଗୋଟିଏ ସହଜ ଆଉ ସ୍ୱଳ୍ପ ବ୍ୟୟରେ କିଛି ଜିନିଷ ମିଳୁଛି, ଯାହାକୁ ବ୍ୟବହାର କଲେ ଆମ ଆଖି 100 ବର୍ଷ ଯାଏଁ ସୁସ୍ଥ ରହିବ। ଆମଲା ବା ଅଁଳା ଆମେ ଯାହାକୁ କହୁଛେ, ଆପଣ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କୁ ଅଁଳାର ବ୍ୟବହାର କରିବାକୁ ନିଶ୍ଚୟ ପଡ଼ିବ। ଆପଣ ହୁଏତ ଆମଲାର ଜୁସ୍ ପିଇପାରିବେ, ଆମଲାର କାଣ୍ଡି ମଧ୍ୟ ଆଜିକାଲି ମିଳୁଛି, ଆପଣ ତାକୁ ଖାଇପାରିବେ। ଯେକୌଣସି ମାଧ୍ୟମରେ ଆପଣ ଆମଲାକୁ ସେବନ କରିବାକୁ ପଡ଼ିବ, ଯାହାଫଳରେ ଆମର ଆଖି ଭଲ ରହିବ। ଇଏ ହେଲା ଆୟୁର୍ବେଦିକର ଯୋଗାସନ। ଯଦି ଆପଣମାନେ ସମ୍ଭବ, ନିଶ୍ଚୟ କିଛି ସମୟ ଶୀର୍ଷାସନ, ସର୍ବାଙ୍ଗାସନ କରନ୍ତୁ, ଯାହାକି ଆମ ଆଖି ପାଇଁ ବହୁତ ଲାଭଦାୟକ। ସାଙ୍ଗମାନେ, ଆଖି ପାଇଁ ଆମର ଆଉ ଗୋଟିଏ ୟୋଗାରେ ଚିକିତ୍ସା ରହିଛି, ଯାହାକୁ ଅକ୍ୟୁପ୍ରେସର କୁହାଯାଏ ବା ନାଡ଼ି ଚିକିତ୍ସା। ତ ସାଙ୍ଗମାନେ, ଏସବୁ ପୂର୍ବ 100 ବା 200 ବର୍ଷ ତଳର ସବୁ ଚିକିତ୍ସା, ଯେଉଁଗୁଡ଼ାକି ଏବେ ଋଷିମୁନିମାନେ ସବୁ ଆପଣାଉଛନ୍ତି। ସାଙ୍ଗମାନେ, ଯଦି ଆମର ଆଖିର ବହୁତ ସମସ୍ୟା ରହିଛି ଆପଣମାନଙ୍କର, କାହାର ବି, ଆପଣଙ୍କ ଫ୍ୟାମିଲିର ହଉ, ଛୁଆ ପିଲା ଯାହାର ବି, ତ ଛୋଟ ପିଲାମାନଙ୍କୁ ଆପଣମାନେ ନିଶ୍ଚୟ ଅଭ୍ୟାସ କରାନ୍ତୁ ଶୀର୍ଷାସନ, ସର୍ବାଙ୍ଗାସନ କରିବାକୁ। ଆମଲା ଜୁସ୍ ପିଇବାକୁ ଦିଅନ୍ତୁ, ଆମଲାର କ୍ୟାଣ୍ଡି ଖାଇବା ପାଇଁ ଦିଅନ୍ତୁ। ଆଉ ଅକୁପ୍ରେସର ସାଙ୍ଗମାନେ ଆମର ରହିଛି ଆଖି ପାଇଁ ବିଶି ଆଙ୍ଗୁଠି ଆଉ ମଝି ଆଙ୍ଗୁଠି, ବାଁ ହାତର ବା ଡେବିରି ହାତ ଆମେ ଯାହାକୁ କହୁଛେ, ବିଶି ଆଙ୍ଗୁଠି ମଝି ଆଙ୍ଗୁଠି ମଝିରେ ଟପ୍ରେ ଆଉ ତଳେ ଯେଉଁ ଟପ୍ ରହିଛି ଦୁଇ ଜଏଣ୍ଟ ତଳେ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି। ଏଇ ଦୁଇଟା ଆଙ୍ଗୁଠି ନେଉକି ଆମର ଲେଫ୍ଟ ହ୍ୟାଣ୍ଡର ଏ ଦୁଇ ଆଙ୍ଗୁଠିର ଏଇ ତଳେ ଆପଣମାନେ ପ୍ରେସର ଦିଅନ୍ତୁ। ଆଉ ଅନୁଲୋମ ବିଲୋମ ପ୍ରାଣାୟାମ ନିଶ୍ଚୟ କରାନ୍ତୁ। ଖାଲି ପେଟରେ ଆପଣମାନେ ଏଇ ଅକୁପ୍ରେସର କରନ୍ତୁ 5ରୁ 10 ମିନିଟ୍। ଆଉ ଯଦି ଆପଣ ସବୁ ସମୟରେ କରିବା ପାଇଁ ଚାହିଁବେ, ତ ଖାଇବାର 2 ଘଣ୍ଟା ପରେ ଆପଣମାନେ ଏଇ ଅକୁପ୍ରେସରକୁ କରିପାରିବେ, ଯାହାଫଳରେ ଆମର ଆଖିର ଚଷମା ହଟିଯିବ ଆଉ ଆମ ଆଖି ସୁସ୍ଥ ରହିବ। ତ ସାଙ୍ଗମାନେ, ନିଶ୍ଚୟ କରନ୍ତୁ। ଇଏ ହେଉଛି ସହଜ ଆଉ ସୁଲଭ ଚିକିତ୍ସା, ଯେଉଁଥିରେ କୌଣସି ପ୍ରାପ୍ତି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆମ ଶରୀରର ରୋଗ ଆମ ଶରୀରରେ ହିଁ ଠିକ୍ କରିବା ପାଇଁ ପ୍ରଭୁ ଆମକୁ ସେତିକି ସକ୍ଷମ କରିଛନ୍ତି। ତ ସାଙ୍ଗମାନେ, ନିଶ୍ଚୟ ଏ ଉପାୟକୁ ଆପଣମାନେ ଆପଣାନ୍ତୁ, ଆପଣଙ୍କ ଲାଇଫ୍ରେ ହାପି ହାପି ବଞ୍ଚନ୍ତୁ। Thank you.